ଆମ କୃଷି ଆମ ଖୁସି, ଆମ ଚାଷୀ ଆମ ଅନ୍ନଦାତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ ଚିନ୍ତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ
କୃଷି ଓଡ଼ିଶା-2021 ଅବସରରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। କୃଷି ଓଡ଼ିଶା ଆମର ସଫଳ ଚାଷୀମାନଙ୍କର ଏକ ସୁନ୍ଦର ସମାବେଶ। ଖୁସିର କଥା, ପ୍ରତିବର୍ଷ ଏଥିରେ ଅଧିକରୁ ଅଧିକ ଚାଷୀ ଭାଗ ନେଉଛନ୍ତି।
କୃଷି ଓଡ଼ିଶାର ପ୍ରଭାବ ସୁଦୂର ପ୍ରସାରୀ, ଏ କଥା ମୁଁ ଆପଣଙ୍କୁ କହି ରଖେ। ଗତ ବର୍ଷ ତାର ଇମ୍ପାକ୍ଟ ଯୋଗୁରୁ ବହୁତ କଥା ଆମେ ଆଗେଇଛେ। ଏ ବର୍ଷର ଇମ୍ପାକ୍ଟ ମଧ୍ୟ ବହୁତ ହେବ, ଯାହାକି କୃଷିର ଆୟ ଦୁଇଗୁଣିତ ବା ବହୁଗୁଣିତ କରିବାରେ କୃଷି ଓଡ଼ିଶା ସହାୟକ ହେଇଛି। ଆସନ୍ତୁ, କୃଷି ଓଡ଼ିଶାର ଉପଲବ୍ଧିକୁ ଆମେ ତଳ ସ୍ତରରେ ପହଞ୍ଚାଇବା ଏବଂ ସୁଫଳ ଏବଂ ସଫଳତା କାମନା କରିବା।
ଆମର ଏଇ ଯେଉଁ କୃଷି ଓଡ଼ିଶା ପ୍ରତିବର୍ଷ କରୁ, ଗୋଟେ ତ ଅଛି ଷ୍ଟେଟ୍ର ବ୍ରାଣ୍ଡିଂ ପାଇଁ ଆମେ କରୁଛୁ କି ଲୋକମାନେ ଜାଣିବେ କି ଆମର ଏଗ୍ରିକଲଚରାଲ ଗ୍ରୋଥ୍ କେତେ ଅଛି, ଆମର ଚାଷୀମାନେ ଜାଣିବେ କି କ'ଣ କ'ଣ ଟେକ୍ନୋଲୋଜିଜ୍ ଆଭେଲେବଲ୍ ଅଛି, କି କେମିତି କ'ଣ କରାଯାଉଛି। ତା ଛାଡ଼ିକରି ମାର୍କେଟ ଲିଙ୍କେଜ୍ ପାଇଁ ଆମେ ଚେଷ୍ଟା କରୁଛୁ ଆଣ୍ଡ ପ୍ଲସ୍ ଆଉ କ'ଣ କ'ଣ ନୂଆ ଜିନିଷ, ନୂଆ କ୍ରପ୍ ଡାଇଭର୍ସିଫିକେସନ୍ ବାହାରୁଛି, କେଉଁ ପ୍ରକାର ଟେକ୍ନୋଲୋଜିଜ୍ ଅଛି, ସେଟାକା ମଧ୍ୟ ଶୋକେସ୍ କରାଯାଉଛି। ଏଇଟା ଗୋଟେ ଫୋକସ୍ ରହିବ କି ଯେଉଁ ଲୋକମାନେ ଏଇଠି ଏଗ୍ରିକଲଚର ଉପରେ କିଛି ଜ୍ଞାନ ଦେବାକୁ ଚାହୁଁଛନ୍ତି କିମ୍ବା ନେବାକୁ ଚାହୁଁଛନ୍ତି, ଉଭୟ ଜନ ଏଇଠି ଆସିପାରିବେ।
କୃଷି କ୍ଷେତ୍ରକୁ ଶିକ୍ଷିତ ଯୁବକ ଯୁବତୀମାନେ ଆଗ୍ରହ ଦେଖାଉଛନ୍ତି କୃଷି କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଏବଂ ସେମାନେ ଅନେକ ଭଲ ଉଦାହରଣ ସୃଷ୍ଟି କରିଛନ୍ତି। ଏଗ୍ରି ଏଣ୍ଟରପ୍ରାଇଜ୍ ହେଉଛି ଆମର ପାଇଁ ଭବିଷ୍ୟତ। ଏବର୍ଷର ଥିମ୍ ଯେଉଁ ହେଉଛି ସମନ୍ୱିତ କୃଷି, କୃଷକର ବିକାଶ, ଓଡ଼ିଶାର ବିକାଶ ପାଇଁ ଆବଶ୍ୟକ। ସେହି ଦିଗରେ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଁ ଆଶା କରିବି କୃଷି ବିଭାଗର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ, ତତ୍ତ୍ୱାବଧାନରେ ଓଡ଼ିଶାର ଚାଷୀକୂଳ ଆଗକୁ ବଢ଼ିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବେ ଏବଂ ସେଥିରେ ଆମ ଚାଷୀ ଭାଇ ଭଉଣୀମାନେ, ଆମର ଯୁବ ଉଦ୍ୟୋଗୀମାନେ ନିଶ୍ଚିନ୍ତ ସଫଳ ହେବେ।
କୃଷି ଓଡ଼ିଶା-2021ର ଯେଉଁ ସମନ୍ୱିତ କୃଷି ବିଷୟରେ ଯେଉଁ ସ୍ଲୋଗାନ ରଖାଯାଇଛି, ବହୁତ ହି ସାମୟିକ ଟପିକ୍ ଅଛି। ଆମ ଆନୁଷାଙ୍ଗିକ ଯେଉଁ କ୍ଷେତ୍ର ରହୁଛି, ମତ୍ସ୍ୟ ଚାଷ ବା ପଶୁ ସମ୍ପଦ ରିଲେଟେଡ୍ ଚାଷ ରହୁଛି, ସେଇଟା ଯଦି ଆମ ଫସଲ ଚାଷ ସାଙ୍ଗରେ ମିଳିମିଶି କରି କଲେ ଇନକମ୍ଟା ବଢ଼ାଇବା ଉପରେ ବହୁତ ସାହାଯ୍ୟ କରିପାରିବ। ଆଉ ମୁଁ ଆଶା କରୁଛି ଯେ କୃଷି ଓଡ଼ିଶାରୁ ଆରମ୍ଭ ହେଇକରି ଯାହା ଇଏ ଆହ୍ୱାନ ଦିଆହେଇଛି ସମନ୍ୱିତ ଚାଷର, ସେ ଆହ୍ୱାନକୁ ସବୁ ଯେଉଁ ସମ୍ପର୍କୀୟ ଏଜେନ୍ସି ବିଭାଗ ଗୁଡ଼ିକ ସେ ଭବିଷ୍ୟତରେ ବି କଣ୍ଟିନ୍ୟୁ ରଖିବେ।
Orissa has been making remarkable progress in agriculture. The average income of Orissa farmers increased at a compound growth rate of 8.4% versus the all India average of 3.7%. We are happy to note that Samruddhi Agriculture Policy 2020 focuses on the profitability for farmers with a greater emphasis on diversity, market linkage, value chain and technology.
କୃଷି ମେଳା ଆସିକି ବହୁତ ଖୁସି ଲାଗୁଛି, ଯେମିତିକି ଆମର କୃଷି ଭାଇ ଭଉଣୀ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆସିଛନ୍ତି, ଯେମିତିକି ସେମାନେ ବି ଶୁଣିକରି ଯାଇକରି ନିଜର ଗାଁରେ ସେମାନେ ସେୟାର କରିବେ, ନିଜର ଚାଷୀମାନଙ୍କ ସହିତ କଥା କହିବେ, ଆଉ ଯେମିତିକି ତାଙ୍କୁ ବି ଆଗାମୀ ଦିନକୁ ସେଇ କୃଷି ମେଳାରେ ଆଣିବେ।
ବର୍ତ୍ତମାନ ନୂଆ ଟେକ୍ନୋଲୋଜି ସବୁ ଆସିକି ଆମ ପାଖରେ ପହଞ୍ଚିଲାଣି। ଆମେ ବେକାର ନ ବୁଲି, ଚାକିରି ପଛରେ ନ ଦୌଡ଼ି, ଆମେ ଯେଉଁ ପାଠ ପଢ଼ିଛେ ସେ ପାଠକୁ ଆମର କର୍ମକ୍ଷେତ୍ର ବା କୃଷି କ୍ଷେତ୍ରରେ ବ୍ୟବହାର କରିକି ଉନ୍ନତ ଟେକ୍ନୋଲୋଜି ଚାଷ କରି ସଫଳତା ଆହରଣ କରିବା ପାଇଁ ସମସ୍ତ ଯୁବପିଢ଼ିକି ଆହ୍ୱାନ ଦେବି।
କୃଷି ଓଡ଼ିଶା ବିଷୟରେ ମୁଁ କେବେ ଆସିନଥିଲି, ଏଇଟା ପ୍ରଥମ ଥର ଆସିଲି ଗଜପତି ଡିଷ୍ଟ୍ରିକ୍ଟରୁ। ଯେତିକି ଜାଣିଲି ମୁଁ ତ ମୋତେ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚୟ ମୁଁ ଆଗକୁ ଆଉ କିଛି ବଢ଼ାଇବା ପାଇଁ, ମାନେ ଆହୁରି ଉନ୍ନତି ଧରଣର କାମ କରିବା ପାଇଁ ବୋଲି ମୋର ଇଚ୍ଛା।
କୃଷକମାନେ କିପରି ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ବିଭିନ୍ନ ପ୍ରକାର ମାନେ କମ୍ ଜାଗାରେ ବହୁତ ଉତ୍ପାଦନ କରିପାରିବେ, ପ୍ଲସ୍ ଆମର ମାନେ ବିନା ମାଟିରେ କେମିତି ଚାଷ ହୋଇପାରୁଛି, ତାପରକୁ ମତ୍ସ୍ୟ ଚାଷ କିପରି ଭାବରେ ହୋଇପାରୁଛି, ପନିପରିବା ଚାଷ କିପରି ଭାବରେ ହୋଇପାରୁଛି, କିଛି ୟୁନିକ୍ ଜିନିଷ ଆମେ ଶିଖିଲୁ ଯେଉଁଟା ବେସିକାଲି ଭୁବନେଶ୍ୱରରେ ଦେଖିବାକୁ ମିଳେନି।
ବହୁତ ଜିନିଷ ବହୁତ ବଢ଼ିଆ ବଢ଼ିଆ ଆସିଛି ଆଉ କନ୍ଧମାଳର ଜିନିଷ ବହୁତ ବଢ଼ିଆ ହେଇଛି। ମହୁ ହଳଦୀ କିଣିଲୁ, ମେସିନାରୀ ସାମାନ ତ ବହୁତ ବଢ଼ିଆ ବଢ଼ିଆ ଆସିଛି। ଯେତିକି ବୁଲିକି ଦେଖିଲୁ ବହୁତ ବଢ଼ିଆ ହେଇଛି।